ରକ୍ତ କର୍କଟ ରୋଗୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସମାଜସେବୀ। ଯାଜପୁର ଜିଲ୍ଲାର ଧ୍ରୁବାନନ୍ଦ ଦାସ ଦୀର୍ଘ ଦିନ ଧରି ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଏନେଇ ସୋସିଆଲ ମିଡ଼ିଆରେ ଖବର ପ୍ରଚାର ହେବା ପରେ ତାଙ୍କ ପ୍ରତି ବଦାନ୍ୟ ବ୍ୟକ୍ତିମାନେ ହାତ ବଢ଼ାଇ କିଛି ସାହାଯ୍ୟ କରିବାକୁ ଆଗାଇ ଆସିଛନ୍ତି। ଭୁବନେଶ୍ୱର ବିଶିଷ୍ଟ ସମାଜସେବୀ ଅମୀୟ ଦାସ ତାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇ 50,000 ଟଙ୍କା ଧ୍ରୁବାନନ୍ଦଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଛନ୍ତି। ଏଥିସହିତ ଅନ୍ୟମାନେ ଧ୍ରୁବାନନ୍ଦଙ୍କୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ସମାଜସେବୀ ଅମୀୟ ଦାସ।
ଗଡ଼େଇ ନବୁ ମୋ ସଂସାର ରଥ। ମୁଁ ଯେବେ ନଥିବି ଏଇ ଦୁନିଆରେ, ଗଡ଼େଇ ନବୁ ମୋ ସଂସାର ରଥ।
ଏବଂ ବହୁତ ତାଙ୍କର କର୍କଟର ଶେଷ ଲାଷ୍ଟ ଷ୍ଟେଜ୍। ତେଣୁ ତାଙ୍କ ପରିବାର ପାଇଁ କିଛି ହାତ ବଢ଼ାନ୍ତୁ। ଦେଖନ୍ତୁ, ମୁଁ ତ ପ୍ରାୟ ଯେତେବେଳେ ଯାହା ଟିଭି ମିଡ଼ିଆ ଥ୍ରୁରେ ଶୁଣେ, ସୋସିଆଲ ମିଡ଼ିଆରେ ମୁଁ କିଛି ନା କିଛି କରିଥାଏ। ଏ ଯେଉଁ 4 ଲାଖ ଦେଇଥିଲେ ଅଭିଷେକ, ତାପରେ ବି ବିଭିନ୍ନ ଆଡ଼ୁ ଫୋନ୍ ଆସୁଛି, ମୁଁ ଯେତିକି ଯାଏ ମୋ ଶକ୍ତିରୁ କରୁଛି। କିନ୍ତୁ କାଲି ଯେତେବେଳେ ଶୁଣିଲି, ଲୋକଟିର ଭଜନ ଶୁଣିଲି, ଆଉ ଭଜନ ଶୁଣି ଏତେ ଆତ୍ମସନ୍ତୋଷ ଲାଗିଲା ଏବଂ ତା'ର କର୍କଟ ଶେଷ ଷ୍ଟେଜ୍, ତେଣୁ ମୋ ମନକୁ ବାଧିଲା। ମୁଁ ଗୋଟେ ପରିବାର ଚଳାଇବା ପାଇଁ ଯେତେବେଳେ ସେ କିଛି ମୁଁ ସାହାଯ୍ୟ କରିବା ଦରକାର, ମୁଁ ସେଥିପାଇଁ କାଲି 50,000 ଟଙ୍କା ତାଙ୍କୁ ସାହାଯ୍ୟ କରିଛି।